ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର ଷଷ୍ଠ ଛାନ୍ଦ ସୁନ୍ଦର ଭାବରେ ଆଲୋଚନା କରିଥିଲେ। ଆଜି ଆମେ ସପ୍ତମ ଛାନ୍ଦର ବିଶଦ ଆଲୋଚନା କରିବା।
ଇ ପୂର୍ବାନୁପ୍ରାସ ଦୀର୍ଘ ହର୍ଷ ବେନି ନିୟମ ଏ ଛାନ୍ଦ।
ଇଚ୍ଛା କର ଧୀରେ ପ୍ରସଙ୍ଗ ବିଧିରେ ବଢ଼ିବ ଆନନ୍ଦ।
ଇ ଭଗତି ରାଧା ପାଶେ ଦିନେ ପୂର୍ଣ୍ଣମାସୀ ପରବେଶ।
ଇଚ୍ଛି ରାଧା କୃଷ୍ଣ ନବ ଅନୁରାଗ କରଣେ ପ୍ରକାଶ।
ଇଜ୍ୟା ମାନ୍ୟ ପାଇ ବସି ହସି ଭଗବତୀ ବାଣୀ ଭଣି।
ଇତସ୍ତତ ମନ କରୁଛୁ କାହିଁକି ସର୍ବସୁଲକ୍ଷଣୀ।
ଇନ୍ଦ୍ର ପଦ ପଦ ତଳରେ ଯାହାର ତାହାର କି ଚିନ୍ତା।
ଦିନ ପୂଜା କର ମନୋରଥ ପୂର୍ଣ୍ଣ କର ରସଲତା।
ଏ ଛାନ୍ଦରେ, ସପ୍ତମ ଛାନ୍ଦରେ ପ୍ରତି ପଦର ଆଦ୍ୟ ଅକ୍ଷରରେ ହ୍ରସ୍ୱଇ ବା ଦୀର୍ଘଇ ଥିବ। ଇଚ୍ଛା କର ଧୀରେ ପ୍ରସଙ୍ଗ ବିଧିରେ ବଢ଼ିବ ଆନନ୍ଦ। ହେ ଧୀର ମଣ୍ଡଳୀ, ହେ ପଣ୍ଡିତ ମଣ୍ଡଳୀ, ଏ ପ୍ରସଙ୍ଗ ଶ୍ରବଣ କଲେ ମନ ଭିତରେ ଆନନ୍ଦ ରସ ଘନୀଭୂତ ହେବ। ଇଭଗତି ରାଧା ପାଶେ ଦିନେ ପୂର୍ଣ୍ଣମାସୀ ପରବେଶ। ଇଭଗତି ମାନେ ଗଜଗାମିନୀ, ଗଜଗତି, ହାତୀ ପରି ବା କଲଭ ହାତୀ ଛୁଆ ପରି ଯୁବକ ବା ଯୁବତୀ ହାତୀ ପରି ଯାହାର ଗମନ, ସେଇ ରାଧାରାଣୀଙ୍କ ପାଶରେ ପୂର୍ଣ୍ଣମାସୀ ଦେବୀ ଯେମିତି କୃଷ୍ଣଙ୍କ ପାଖରେ ନେଇ ଲଡୁ ଥୋଇଥିଲେ, ସେଇ ପୂର୍ଣ୍ଣମାସୀ ଆଜି ରାଧାଙ୍କ ପାଖରେ ପହଞ୍ଚି କହୁଛନ୍ତି, ଇଚ୍ଛି ରାଧା କୃଷ୍ଣ ନବ ଅନୁରାଗ କରଣେ ପ୍ରକାଶ। ରାଧା କୃଷ୍ଣଙ୍କର ନବାନୁରାଗ, ନୂତନ ଅନୁରାଗ, ପରସ୍ପର ପ୍ରେମର ସମ୍ବନ୍ଧକୁ ଯୋଡ଼ିବା ପାଇଁ ଇଚ୍ଛା କରି ପୂର୍ଣ୍ଣମାସୀ ରାଧାଙ୍କ ପାଖରେ ପ୍ରବେଶ ହେଇଛନ୍ତି। ରାଧା ପୂର୍ଣ୍ଣମାସୀଙ୍କୁ ମାନ୍ୟ କରି ଇଜିଆ ମାନେ ପୂଜା କରି ଆସନ ଦେଇ ଭଗବତୀଙ୍କୁ ବା ବରିଷ୍ଠା, ଯେହେତୁ ଗୋପରେ ବ୍ରଜରେ ବରିଷ୍ଠା ସିଏ ହେଉଛନ୍ତି କୁଳବୃଦ୍ଧା, ତେଣୁ ତାଙ୍କୁ ସମ୍ମାନପୂର୍ବକ ବସେଇଲେ। ଭଗବତୀ ପୂର୍ଣ୍ଣମାସୀ ହସି ହସିକିରି କହୁଛନ୍ତି, ଇତସ୍ତତ ମନ କରୁଛୁ କାହିଁକି ସର୍ବସୁଲକ୍ଷଣୀ। ଏ ରାଧିକେ, ତୋ ପାଖରେ ସମସ୍ତ ସୁନ୍ଦର ଲକ୍ଷଣମାନ ଅଛି, ତୋ ପାଖରେ କିଛି ଅଭାବ ନାହିଁ, ସୌନ୍ଦର୍ଯ୍ୟର ଅଭାବ ନାହିଁ, ମାଧୁର୍ଯ୍ୟ ପ୍ରାଚୁର୍ଯ୍ୟ କିଛି ଅଭାବ ନାହିଁ, କ'ଣ ପାଇଁ ତୋର ମନ ଟିକେ ଇତସ୍ତତ ଜଣାପଡ଼ୁଛି? ଏହାର କାରଣ କ'ଣ ହେଇପାରେ? ଇନ୍ଦ୍ରପଦ ପଦ ତଳରେ ଯାହାର ତାହାର କି ଚିନ୍ତା। ଦେବରାଜ ଇନ୍ଦ୍ରଙ୍କର ପଦ ତୋର ପଦ ତଳରେ ଥୁଆ ହେଇଛି। ଏଇଠି ଦୁଇଟି ଅର୍ଥ ଆସୁଛି। ଗୋଟିଏ ଅର୍ଥ ହେଉଛି ଇଏ ଗୋଲକର ବା ଗୋଲୋକ ବୈକୁଣ୍ଠର ଅଧୀଶ୍ୱରୀ ହେଇଥିବାରୁ ଇନ୍ଦ୍ରାଦି ଦେବତାମାନେ ତାଙ୍କର ପାଦ ତଳରେ ସଦା ନତମସ୍ତକ ହେଇଥାନ୍ତି। ଅନ୍ୟ ଅର୍ଥରେ ରାଧା ଅପୂର୍ବ ସୁନ୍ଦରୀ ହେଇଥିବାରୁ ଇନ୍ଦ୍ରାଦି ଦେବତାମାନେ ମଧ୍ୟ ତାଙ୍କ ପଦତଳର କିଙ୍କର ହେବାକୁ ଲାଳାୟିତ ହେବେ। ତେବେ ଇନ୍ଦ୍ର ପଦ ପଦ ତଳରେ ଯାହାର ତାହାର କି ଚିନ୍ତା, ଇନ ପୂଜା କର ମନୋରଥ ପୂର୍ଣ୍ଣ କର ରସଲତା। ରାଧାଙ୍କୁ ସମ୍ବୋଧନ କରି କହୁଛନ୍ତି, ହେ ରସଲତା, ରସର ତୁମେ ଗୋଟିଏ ଲତା, ଶୃଙ୍ଗାର ରସ ହେଉ, ମାଧୁର୍ଯ୍ୟ ରସ ହେଉ, ପ୍ରେମ ରସ ହେଉ, ବ୍ରହ୍ମ ରସ ହେଉ, ତୁମେ ରସର ଏକ ଲତିକା। ତେଣୁ ଇନ ଦୀର୍ଘ ଇନ, ଇନ ମାନେ ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ପୂଜା କର, ସେ ତୁମ କୁଳ ଦେବତା, ତୁମେ ସୂର୍ଯ୍ୟବଂଶୀ, ତେଣୁ ପୂଜା କଲେ ତୁମେ ନିଶ୍ଚିତ ଭାବରେ ତୁମର ମନୋରଥ ପୂର୍ଣ୍ଣ ହେବାର ଦେଖିପାରିବ।
ଇତି ପ୍ରତିଉକ୍ତି ଲଳିତା କହନ୍ତି ଗୁରୁଜନ ଡରେ।
ଇରାବତୀ ମତି ପ୍ରସନ୍ନ ନ କରେ ରଜନୀ ବାସରେ।
ଇଷ୍ଟ ଅଭୀଷ୍ଟ କରି କେହି ମିତ୍ରକୁ ପୂଜିଯିବ ଧନୀ।
ଇତର କଥାକୁ ଏ ଶାଶୁ ନଣନ୍ଦେ ଗଞ୍ଜନ୍ତି କି ଘେନି।
ଏତେକ ପାଇ ପୂର୍ଣ୍ଣମାସୀ ଭାସି ଜଟିଳାକୁ।
ଇଷ୍ଟ ରିଷ୍ଟ ନଷ୍ଟ ହେବ ରାଧା ନୀତି ପୂଜୁ ମିହିରଙ୍କୁ।
ଈଶିତ୍ୱ ନିଧି ପରାପତ ହୋଇବ ଶୁଣି ବୁଢ଼ୀ ତୋଷ।
ଈଶ୍ୱରୀ ତବ ବଚନ କି ଭାଙ୍ଗିବ ପୂଜନ୍ତୁ ଦିନେଶ।
ଇତି ପ୍ରତିଉକ୍ତି ଲଳିତା କହନ୍ତି। ଯେତେବେଳେ ପୂର୍ଣ୍ଣମାସୀ କହିଲେ ଯେ ସୂର୍ଯ୍ୟ ପୂଜା କର ରାଧେ, ତୋର ସବୁ ଦୁଃଖ ଦୂର ହେଇଯିବ, ମନରେ ଯାହା ଚାହୁଁଛୁ ତାହା ପାଇବୁ। ଲଳିତା ରାଧାଙ୍କର ପ୍ରିୟ ସଖୀ ରାଧାଙ୍କର ମନୋଭାବନାକୁ ବ୍ୟକ୍ତ କରି କହୁଛନ୍ତି, ଗୁରୁଜନ ଡରେ ଇରାବତୀ ମତି ପ୍ରସନ୍ନ ନ କରେ ରଜନୀ ବାସରେ। ରଜନୀ ମାନେ ରାତି, ବାସ ମାନେ ଦିନ, ଦିନ ରାତି ଗୁରୁଜନ ଡରରେ ଇରାବତୀ ବିଦ୍ୟୁତ କାନ୍ତି ନିଭା ରାଧା ତା ମନ ପ୍ରସନ୍ନ ନାହିଁ, ସବୁବେଳେ ମନ ମାରି ବସିଛି। କାରଣ ଇଏ ଯୌବନ ସମୟରେ ତାର ଯେପରି ବିଭିନ୍ନ କଥାକୁ ମନ ହେଉଛି ଟିକେ ବୁଲିଯିବା ପାଇଁ, କିଛି ଅନୁରାଗ ପ୍ରବଣତା ପ୍ରକାଶ କରିବା ପାଇଁ, କିନ୍ତୁ ଗୁରୁଜନଙ୍କର ଆକଟ ଡର ଏଡ଼େ ଜୋରରେ ଅଛି ଯେ ସେଥିରେ ସିଏ ବଶୀଭୂତ ହେଇକିରି ଆବଦ୍ଧ ହେଇକିରି ମନ ତାଙ୍କର ବହୁତ ଦୁଃଖିତ ହେଇକି ରହିଛି। ତେବେ ଇଷ୍ଟ ଅଭୀଷ୍ଟ କରି କେହି ମିତ୍ରକୁ ପୂଜି ଯିବ ଧନୀ। ସେ ଇଷ୍ଟ ଆମର କୁଳଦେବତା ହେଉଛନ୍ତି ସୂର୍ଯ୍ୟ ଦେବତା, ସିଏ ଆମର ଇଷ୍ଟ ଦେବତା, ହେଲେ ତାଙ୍କୁ ପୂଜା କରିବା ପାଇଁ ଇଏ ଧନୀ, ଇଏ ଆମର ସଖୀ ଯଦି ଯିବ ତାହେଲେ ଇତର କଥାକୁ ଏ ଶାଶୁ ନଣନ୍ଦେ ଗଞ୍ଜନ୍ତି କି ଘେନି। ଯଦି ଇଷ୍ଟ ପୂଜା କରିବାକୁ ଯିବ ତଥାପି ଇଏ ଶାଶୁ ନଣନ୍ଦ ଗଞ୍ଜଣା ଦେବେ ଇତର କଥାକୁ, ମାନେ ଅନ୍ୟ କଥା ମିଶେଇ ଆଉ କ'ଣ କ'ଣ ମିଶେଇ ତାର ଚରିତ୍ର ସଂହାର କରିବେ। ସେଥିପାଇଁ ରାଧାରାଣୀ ଇଷ୍ଟ ପୂଜା କରିବାକୁ ମଧ୍ୟ ଯାଇପାରୁନାହାନ୍ତି। ମୋ ସଖୀ ଏହିପରି ଭାବରେ ବିବସା ହେଇଯାଇଛି। ଇଙ୍ଗିତ ଏତେକ ପାଇ, ଏତିକି ମାତ୍ର ଇସାରା ପାଇ, ଇଙ୍ଗିତ ପାଇ ପୂର୍ଣ୍ଣମାସୀ ଭାସି ଜଟିଳାକୁ। ପୂର୍ଣ୍ଣମାସୀ ଦେଖିଲେ ଯେ ଗୁରୁଜନଙ୍କୁ ନ କହିଲେ ହେବନି। ରାଧାଙ୍କର ଶାଶୁଙ୍କର ନାମ ହେଉଛି ଜଟିଳା। ଜଟିଳାଙ୍କୁ କହିଲେ ଇଷ୍ଟ ଅରିଷ୍ଟ ନଷ୍ଟ ହେବ ରାଧା ନୀତି ପୂଜୁ ମିହିରଙ୍କୁ। ହେ ଜଟିଳେ, ଗୋଟେ କଥା କହିବି, ମାନିବୁ ନା? ହଁ ହଁ, ପୂର୍ଣ୍ଣମାସୀଙ୍କ କଥା ସମସ୍ତେ ମାନନ୍ତି, ତେଣୁ କହିଲେ ହଁ ମାନିବି। ତେବେ ଗୋଟେ କଥା ଶୁଣ, ତମର ରିଷ୍ଟ ଅଛି, ତମର କିଛି ଦୁର୍ଯୋଗ ଅଛି, ସେ ଖଣ୍ଡନ ହେବ ଯଦି ଏ ରାଧା ତୁମର କୁଳବଧୂ ଯଦି ସୂର୍ଯ୍ୟଙ୍କୁ ପୂଜା କରିବ ତାହେଲେ ନିଶ୍ଚିତ ଭାବରେ ତୁମର ମଙ୍ଗଳ ହେବ। ତେଣୁ ଈଶିତ୍ୱ ନିଧି ପରାପତ ହୋଇବ। ଈଶିତ୍ୱ ନିଧି ଅର୍ଥାତ୍ ମହାଧନ, ଯାହାକୁ କୁହାଯାଏ ଅଷ୍ଟସିଦ୍ଧି ନବନିଧି, ତାହା ପ୍ରାପ୍ତ ହେବ ଏବଂ ଈଶ୍ୱରତ୍ୱ ପ୍ରାପ୍ତ ହେବ। ତୁମେ ଯେପରି ଅବନ୍ତୀରୁ ଆସିକି ଏଠି ଲୁଚିକି ରହିଛ କଂସ ଡରରେ, ତମେ ଈଶ୍ୱରତ୍ୱ ପ୍ରାପ୍ତ ହେବ। ଏ କଥା ଶୁଣି ବୁଢ଼ୀ ମାନେ ଜଟିଳା ଖୁସି ହେଇଗଲା। ଈଶ୍ୱରୀ ତବ ବଚନ କିଏ ଭାଙ୍ଗିବ? ହେ ପୂର୍ଣ୍ଣମାସୀ, ତୁମେ ତ ହେଉଛ ଈଶ୍ୱରୀ, ତୁମ କଥା କିଏ ଭାଙ୍ଗିବ? ପୂଜନ୍ତୁ ଦିନେଶ। ହଁ ହଁ, ବୋହୂ ଯାଉ ତାର ସଖୀମାନଙ୍କ ସହିତ ସେ ଦିନେଶ ମାନେ ସୂର୍ଯ୍ୟଙ୍କୁ ପୂଜା କରୁ।
ଈଷଧାସେ ପୁଣି ରାଧା ପାଶେ ମିଳି ଏକଥା କହିଲେ।
ଈଶାନ୍ୟେ କାମ୍ୟ ବନେ ମିତ୍ର ଅଛନ୍ତି ବୋଲି କହିଦେଲେ।
ଈକ୍ଷିତ କର ତୋ ପଦ୍ମଜିତ ମୁଖ ଦେଖି ମୁଁ ଜୀବଇ।
ଇନ୍ଦୁଲେଖା କହେ ଏତେ ଉଦ୍ବେଗ ଚିତ୍ତ କାହିଁ ପାଇଁ?
ଈଦୃଶ ଭାଗ୍ୟ କାହିଁ ଆମ୍ଭେ ତୁମ୍ଭକୁ ଦେଖିବୁ ସର୍ବଦା।
ଈକ୍ଷଣ ସ୍ୱାର୍ଥ ରାଧାର କରି ଯାଉଥିବଟି କାମଦା।
ଇଦଂ ବାକ୍ୟ ଶୁଣି ଭଗବତୀ ପ୍ରତି ଉକ୍ତି କଲେ ଦତ୍ତ।
ଇନ୍ଦୀବରାକ୍ଷୀ ରାଧା ମୋର କେବଳ ପ୍ରାଣ ପଞ୍ଚଭୂତ।
ଈଷଦ୍ ହାସେ ପୁଣି ରାଧା ପାଶେ ମିଳି ଏକଥା କହିଲେ। ଯେତେବେଳେ ପୂର୍ଣ୍ଣମାସୀ ଜଟିଳାଙ୍କୁ ଗୋଟିଏ କଥା କହିଲେ, ଉପଦେଶ ଦେଲେ ଯେ ତୁମର କୁଳବଧୂ ରାଧା ସୂର୍ଯ୍ୟଙ୍କ ଉପାସନା କଲେ ତୁମର ଈଶ୍ୱରତ୍ୱ ପ୍ରଭୁତ୍ୱ ବଢ଼ିବ ଏବଂ ତୁମେ ବିଭିନ୍ନ ପ୍ରକାର କଷ୍ଟରୁ ରିଷ୍ଟରୁ ମୁକ୍ତ ହେବ। ଜଟିଳା ଶାଶୁ ରାଜି ହେଇଗଲେ। ଶାଶୁଙ୍କୁ ରାଜି କରାଇବା ପରେ ବୋହୂ ପାଖରେ ଅର୍ଥାତ୍ ରାଧାଙ୍କ ପାଖରେ ପହଞ୍ଚିଗଲେ ଭଗବତୀ ପୂର୍ଣ୍ଣମାସୀ। ଈଷଧାସେ ପୁଣି ରାଧା ପାଶେ ମିଳି ଏକଥା କହିଲେ। କହିଲେ, ଈଶାନ୍ୟେ କାମ୍ୟବନେ ମିତ୍ର ଅଛନ୍ତି। ବୃନ୍ଦାବନର ଈଶାନ କୋଣରେ, ଐଶାନ୍ୟ କୋଣରେ ମିତ୍ର ଅଛନ୍ତି ତୁମର। କୋଉଠି ନା କାମ୍ୟବନେ। ଗୋଟେ କାମ୍ୟକ ବନ ଅଛି ବା କାମନାପୂର୍ଣ୍ଣକାରୀ ବନ ଅଛି, କାମଦ ବନ ଅଛି, ସେଇଠି ମିତ୍ର ଅଛନ୍ତି ବୋଲି କହିଦେଲେ। ବଡ଼ ପାଟିରେ କହିଲେ ମିତ୍ର ସେଇଠି ଅଛନ୍ତି। ଦୁଇ ଅର୍ଥ ବୁଝେଇଲା, କ'ଣ ନା ମିତ୍ର ମାନେ ସୂର୍ଯ୍ୟ। ଈଶାନ କୋଣରେ, ବୃନ୍ଦାବନର ଈଶାନ କୋଣରେ କାମ୍ୟ ବନରେ ଅଛନ୍ତି ମିତ୍ରମାନେ ସୂର୍ଯ୍ୟ, ସେଇଠିକି ଯିବ ପୂଜା କରିବାକୁ। ଜଟିଳା ବୁଝିଲେ ସୂର୍ଯ୍ୟ, କିନ୍ତୁ ରାଧାଙ୍କ ପାଇଁ କହିଗଲେ ପୂର୍ଣ୍ଣମାସୀ, ତୁମର ମିତ୍ର ଅର୍ଥାତ୍ ଯେଉଁ ମିତ୍ରକୁ ଖୋଜୁଛ, ଏ ଯୌବନର ମିତ୍ର, ଜୀବନର ମିତ୍ର ସେଇଠି ଅଛନ୍ତି। ଈଶିତ କର ବା ଇକ୍ଷିତ କର ତୋ ପଦ୍ମଜିତ ମୁଖ ଦେଖି ମୁଁ ଯିବଇଁ। ତୁମେ ଯାଅ, ସେଇଠି ପହଞ୍ଚ, ମୁଁ ମଧ୍ୟ ସେଠିକି ଯିବି। ହେ ରାଧାରାଣୀ, ପଦ୍ମକୁ ନିନ୍ଦା କରୁଥିବା ଏ ସୁନ୍ଦର ମୁଖ ତୋର ଦେଖିବା ପାଇଁ ମୁଁ ବି ଯିବି। ଇନ୍ଦୁ ଲେଖା କହେ, ଏତେ ଉଦବେଗ ଚିତ୍ତ କାହିଁ ପାଇଁ? ବର୍ତ୍ତମାନ ପୂର୍ଣ୍ଣମାସୀ କହୁଛନ୍ତି ମୁଁ ଯିବଇଁ, ମୁଁ ବର୍ତ୍ତମାନ ଯାଉଛି। ଇନ୍ଦୁଲେଖା କହୁଛନ୍ତି ଏତେ ଉଦ୍ବେଗ ଚିତ୍ତ କାହିଁକି ହଉଛ ହେ ଭଗବତୀ, ହେ ମା, କ'ଣ ପାଇଁ ଏତେ ଶୀଘ୍ର ପଳେଇବ? ଏତେ ବଢ଼ିଆ ବଢ଼ିଆ କଥା କହୁଛ, ମନରେ ଆଶାର ସଞ୍ଚାର କରୁଛ, ପ୍ରାଣରେ ପ୍ରେମ ଭରି ଦଉଛ, ଆଉ ତୁମେ ଶୀଘ୍ର ପଳେଇଲେ ଆମ ମନ ଅଧୀର ହେବ ନାହିଁ? ଇଦୃଶ ଭାଗ୍ୟ କାହିଁ ଆମ୍ଭେ ତୁମ୍ଭଙ୍କୁ ଦେଖିବୁ ସର୍ବଦା। ହେ ପୂର୍ଣ୍ଣମାସୀ ଦେବୀ, ଇଏ ବଡ଼ ଭାଗ୍ୟ, ବଡ଼ ଭାଗ୍ୟରେ ଆମେ ତୁମର ଦର୍ଶନ ପାଇଛୁ। ଏପରି ଭାଗ୍ୟ କ'ଣ ଆଉ ମିଳିବ? ଯଦି ଥରେ ଆସିଛ ତାହେଲେ କିଛି ସମୟ ରହିକିରି ଯାଅ, ତୁମ ଦର୍ଶନରେ ଆମେ କୃତାର୍ଥ ହେଇଯିବୁ। ଇକ୍ଷଣ ସ୍ୱାର୍ଥ ରାଧାର କରି ଯାଉଥିବଟି କାମଦା। ହେ କାମଦାୟିନୀ, ତୁମେ ସମସ୍ତଙ୍କର କାମ ପୂର୍ଣ୍ଣ କର। କାମଦ ବନକୁ କାହିଁକି ଯିବୁ? ତୁମେ ତ ଆମର କାମନା ପୂର୍ଣ୍ଣ କରିବ ଏବଂ ରାଧାରାଣୀର ମୋ ସଖୀର ନେତ୍ରକୁ ସାର୍ଥକ କରିଯିବ। ତୁମକୁ ଦେଖିଲେ ତା ମନରେ ଆଶାର ସଞ୍ଚାର ହୁଏ, ତା ମନରେ ପ୍ରସନ୍ନତା ଆସେ, ତାର ବିରସ ଭାବ କୁଆଡ଼େ ଚାଲିଯାଏ। ଇଦଂ ବାକ୍ୟ ଶୁଣି ଭଗବତୀ ପ୍ରତି ଉକ୍ତି କଲେ ଦତ୍ତ। ଏହିପରି ବାକ୍ୟ, ଏହିପରି ବଚନ ଶୁଣି ପୂର୍ଣ୍ଣମାସୀ ପ୍ରତ୍ୟୁକ୍ତି ଦେଲେ, ବଚନ କହିଲେ, ସଂକଳ୍ପ କଲେ। ପ୍ରତ୍ୟୁତ୍ତରରେ କ'ଣ କହିଲେ? କଥା ଦେଲେ, ବଚନ କଲେ ଦତ୍ତ ମାନେ କଥା ଦେଲେ। ଇନ୍ଦିବରାକ୍ଷୀ ରାଧା ମୋର କେବଳ ପ୍ରାଣ ପଞ୍ଚଭୂତ। କହୁଛନ୍ତି ପୂର୍ଣ୍ଣମାସୀ, ମୋ ପ୍ରାଣର ପଞ୍ଚଭୂତ ଅର୍ଥାତ୍ ମୋ ପ୍ରାଣର ଶରୀର ହେଉଛନ୍ତି ସେଇ ଇନ୍ଦିବରାକ୍ଷୀ ନୀଳକଇଁ ନୟନୀ ରାଧାରାଣୀ।
ଇଦାନି ରହି ନ ପାରିବି ଚଞ୍ଚଳ ଚିତ୍ତ ଅଛି ହୋଇ।
ଇନ୍ଦୁ କୋଟି ଜିତି ଶ୍ରୀମୁଖ କୃଷ୍ଣର ଦେଖିବାଇ ଯାଇ।
ଇକ୍ଷୁରସ ସାର ନାମକୁ ଶୁଣାଇ ଗଲେ ଭଗବତୀ।
ମିଶିକି ମଧୁର ନାମକୁ ଶୁଣିଲି ଭାବେ ରସବତୀ।
ଇନ୍ଦ୍ରିୟେ ମୋହର ବାଞ୍ଛା କଲେ ନିତ ବିଶେଷ ହେବାକୁ।
ଇନ୍ଦୁ ରହିଲା ଭଗବତୀ ଭାରତୀ ଦମ୍ଭ ବସନକୁ।
ଇନ୍ଧନ ପ୍ରତିମା ପରାଏ ତନୁକୁ ସ୍ତମ୍ଭ କରାଉଛି।
ଈଶାନ ପର ଆକର୍ଣ୍ଣାୟତ କରି ଧନୁକୁ ଆଞ୍ଚୁଛି।
ପୂର୍ଣ୍ଣମାସୀ କହୁଛନ୍ତି ଇଦାନିଂ ରହି ନ ପାରିବି। ଇଦାନିଂ ସଂସ୍କୃତରେ ଇଦାନିଂ ମାନେ ବର୍ତ୍ତମାନ, ଓଡ଼ିଆରେ ମଧ୍ୟ ସେୟା ଲେଖିଛନ୍ତି ସଂସ୍କୃତ ପ୍ରତିସ୍ପର୍ଦ୍ଧୀ ସାହିତ୍ୟ ରୀତିଯୁଗୀୟ କବିମାନେ ଲେଖିଛନ୍ତି। ଇଦାନିଂ ରହି ନପାରିବି, ବର୍ତ୍ତମାନ ମୁଁ ରହିପାରିବିନି, ମୁଁ ଆସିବି। ଚଞ୍ଚଳ ଚିତ୍ତ ଅଛି ହୋଇ, ମୋ ଚିତ୍ତ ବର୍ତ୍ତମାନ ଚଞ୍ଚଳ, ତାହାର କାରଣ ମଧ୍ୟ କହିଦେଇଛନ୍ତି ପୂର୍ଣ୍ଣମାସୀ, ଖୋଲି କହିଦେଉଛନ୍ତି। ଇନ୍ଦୁ କୋଟିଜିତ ଶ୍ରୀମୁଖ କୃଷ୍ଣର ଦେଖିବଇଁ ଯାଇ। କୋଟି ଚନ୍ଦ୍ରକୁ ନିନ୍ଦା କରୁଥିବା, କୋଟିଏ ସୁଧାଂଶୁ ବିନିନ୍ଦିତ ବଦନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ମୁଖକୁ ମୁଁ ଟିକେ ଯାଇ ଦେଖିବି। ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ମୁଖ ଦେଖିବା ପାଇଁ ବ୍ୟାକୁଳତା ପ୍ରକାଶ କରୁଛନ୍ତି ପୂର୍ଣ୍ଣମାସୀ। ସେ ପୁଣି ରାଧାଙ୍କ ଆଗରେ ସେ ବ୍ୟାକୁଳତାକୁ ପ୍ରକାଶ କରୁଛନ୍ତି। ଯେତେବେଳେ ଶ୍ରୀକୃଷ୍ଣଙ୍କ ନାମ ଶୁଣିଗଲେ ଶ୍ରୀ ରାଧା, ମନେ ହେଲା କି ଅମୃତ ଏଥିରେ ଅଛି। ଇକ୍ଷୁ ରସ ସାର ନାମକୁ ଶୁଣାଇ ଗଲେ ଭଗବତୀ। ଭଗବତୀ ପୂର୍ଣ୍ଣମାସୀ ଏତିକି କହିଦେଇ ଗଲେ, ଇକ୍ଷୁ ରସ ସାର। ଆଖୁ ରସ ତ ମିଠା ଲାଗେ, କିନ୍ତୁ ତାର ଆହୁରି ସାର ଅମୃତ, ତାଠାରୁ ପରିଶୋଧିତ ରସ ଯଦି କିଛି ଥାଏ, କିଛି ସୁମିଷ୍ଟ ପଦାର୍ଥ ଥାଏ, ତାହେଲେ ଇକ୍ଷୁ ରସ ସାର ନାମକୁ ଶୁଣାଇ ଗଲେ ଭଗବତୀ, ଅମୃତ ସେଥିରୁ ଝରିଲା। ରସିକି ମଧୁର ନାମକୁ ଶୁଣିଲି। ଇସି କେଉଁଠି ଲେଖା ହେଇଛି ଇସି, କେଉଁଠି ରସି। ଇସ୍ କି ନାମ, କି ମଧୁର ନାମ, ଏମିତି ଆମେ ମଧ୍ୟ କଞ୍ଚା ଓଡ଼ିଆରେ କହୁ। ଆଉ ସାଧୁ ଶବ୍ଦରେ ରସିକି ମଧୁର ନାମକୁ ଶୁଣିଲି ଭାବେ ରସବତୀ। ରସବତୀ ରାଧିକା ଭାବୁଛନ୍ତି, ମୁଁ ଇଏ କି ନାମକୁ ଶୁଣିଲି, ଖାଲି ଶୁଣିନି, ରସିକି ଶୁଣିଲି, ଆଗରୁ ରସିଲି ପରେ ଶୁଣିଲି, ଆଉ ଶୁଣିକିରି ପୁଣି ରସିଗଲି, ମନ ମୋର ହଜିଗଲା, ମଜିଗଲା ସେ ଭାବରେ, ସେ ପ୍ରେମରେ। ଏବଂ ଇନ୍ଦ୍ରିୟ ମୋହର ବାଞ୍ଛା କଲେ ନିତ ବିଶେଷ ହେବାକୁ। ମୋର ଇନ୍ଦ୍ରିୟମାନେ କହୁଛନ୍ତି ସେମାନେ ବିଶେଷ ହେଇଯିବେ। 1ରୁ 2, 2ରୁ 4, 4ରୁ 8। ଦୁଇ କାନ ଅଛି, ହଜାରେ କାନ ହେଇଯାନ୍ତା, ସେଇ କୃଷ୍ଣ ନାମକୁ ଶୁଣନ୍ତି। ଦୁଇ ଆଖି ଅଛି, ହଜାରେ ଆଖି ହେଇଯାନ୍ତା, ସେ କୃଷ୍ଣ ରୂପକୁ ଦେଖନ୍ତି। ଜିହ୍ୱା ଗୋଟିଏ ଅଛି, ସହସ୍ର ଜିହ୍ୱା ହେଇଯାନ୍ତା, ସେ ଜିହ୍ୱାରେ କୃଷ୍ଣ ନାମର ଆସ୍ୱାଦନ କରନ୍ତି। କହୁଛନ୍ତି କର୍ଣ୍ଣ ମୋର ହଜାରେ କାନ ହେଇଯାନ୍ତା, ବାରମ୍ବାର ସେଇ କୃଷ୍ଣ ଶବ୍ଦକୁ ଶ୍ରବଣ କରନ୍ତି। ତେଣୁ ଇନ୍ଦ୍ରିୟ ମୋହର ବାଞ୍ଛା କଲେ ନିତ ବିଶେଷ ହେବାକୁ, ଇନ୍ଦୁର ହେଲା ଭଗବତୀ ଭାରତୀ ଦମ୍ଭ ବସନକୁ। ମୋର ଦମ୍ଭ ଧୈର୍ଯ୍ୟ ଯଦି ଗୋଟେ ବସନ କି ଲୁଗା ହୁଏ, ତାହେଲେ ପୂର୍ଣ୍ଣମାସୀଙ୍କର ଯେଉଁ ଭାଷା ବା ଭଗବତୀ ଭାରତୀ ମାନେ ପୂର୍ଣ୍ଣମାସୀଙ୍କର ଭାଷା ଗୋଟେ ଇନ୍ଦୁର ମାନେ ମୂଷା ତୁଲ୍ୟ। ମୂଷା ଯେମିତି ଲୁଗାକୁ କାଟିଦିଏ, ସେହିପରି ଭାବରେ ପୂର୍ଣ୍ଣମାସୀଙ୍କର ଭାଷା ମୋର ଦମ୍ଭକୁ କାଟି ପକଉଛି, ଛେଦି ପକଉଛି। ଇନ୍ଧନ ପ୍ରତିମା ପରାଏ ତନୁକୁ ସ୍ତମ୍ଭ କରାଉଛି ଦେହକୁ। ଇନ୍ଧନ ମାନେ ହେଉଛି କାଷ୍ଠ, କାଷ୍ଠ ପ୍ରତିମା ପରି ମୁଁ ସ୍ତବ୍ଧ ହେଇଗଲେଣି। ସ୍ତମ୍ଭ, ସ୍ୱେଦ, କମ୍ପ, ରୋମାଞ୍ଚ, ସ୍ୱରଭଙ୍ଗ, ବୈବର୍ଣ୍ଣ୍ୟ, ଅଶ୍ରୁ, ପ୍ରଳୟ, ଏ ଯେଉଁ ଅଷ୍ଟସାତ୍ವಿକ ଅବସ୍ଥା ବା ଦଶା, ବିରହ ଦଶା, ତାହାର ପ୍ରଥମ ଅବସ୍ଥା ହେଉଛି ସ୍ତମ୍ଭ। ସେଇ ସ୍ତମ୍ଭ ଅବସ୍ଥା ହେଉଛି ଇନ୍ଧନ ପ୍ରତିମା, ଅର୍ଥାତ୍ ସ୍ତମ୍ଭ ପରି ମୋର ଦେହ କୁଆଡ଼େ ଦମ୍ଭ ହଜେଇ ଥମ୍ଭ ପରି ବା ଖମ୍ବ ପରି ହେଇଗଲାଣି। ଈଶାନ ପର ଆକର୍ଣ୍ଣାୟତ୍ତ କରି ଧନୁକୁ ଆଞ୍ଚୁଛି। ଈଶାନ ମାନେ ଶିବ, ତାଙ୍କର ପର ତାଙ୍କ ଶତ୍ରୁ କନ୍ଦର୍ପ ଆକର୍ଣ୍ଣ ଧନୁକୁ ଟାଣି, ଆଞ୍ଚି ମାନେ ଟାଣି, ସିଏ ମୋତେ ଶର ବିନ୍ଧିଲାଣି, ଅର୍ଥାତ୍ କାମ ଶର ପ୍ରବଳ ଭାବରେ ମୋର ହୃଦୟରେ ବିଦ୍ଧ ହେଲାଣି।
ଇସୁ ଯୋଚିଲାନି ମାରିବ ଏଥର ସଂଶୟ ତ ନାହିଁ।
ଇସିତେ ପତିବ୍ରତା ବ୍ରତ ସରିଲା ଧିକ ଧିକ ମୋହି।
ଈଶ୍ୱର ଇଚ୍ଛାକୁ ସବୁ ଘଟିପାରେ କହିବି କାହାକୁ।
ହୀନ ଧରିବା ମନ ଇଚ୍ଛେ ଆଉ କି ବାରିବ ଲୋଭକୁ।
ଇନ୍ଦିରାଦି ନାରୀଙ୍କି ମୁଁ ନ ଗଣଇ ପତିବ୍ରତା ଗୁଣେ।
ଇରିଷା ସେମାନେ କରି ଭିଆଇଲେ ଏ ନାମ କି ଗୁଣେ।
ଇନ୍ଦ୍ର ଗୋପଜିତ ରଙ୍ଗ ଚରଣୀ ଯେ ଏ ରୂପେ ସୁମରି।
ଇନ୍ଦ୍ରଜିତ ସୁତ ଏ ଛାନ୍ଦ ଭଣଇ ରାଧା ଧ୍ୟାନ କରି।
ଇସୁ ଯୋଚିଲାନି ମାରିବ ଏଥର ସଂଶୟ ତ ନାହିଁ। ଇସୁ ମାନେ ଶର। ରାଧାରାଣୀ କହୁଛନ୍ତି ଯେ କନ୍ଦର୍ପ ତାର ଧନୁରେ ବହୁତ ଶର ଯୋଚିଲାଣି, ସଂଯୋଗ କଲାଣି, ନିଶ୍ଚିତ ଭାବରେ ମାରିବ। ସେ ପାଞ୍ଚଟି ଯାକ ଶର ମାରି ମୋର ପତିବ୍ରତା ପଣିଆକୁ ଭାଙ୍ଗିଦେବ, ମୋର ଧୈର୍ଯ୍ୟକୁ ଭାଙ୍ଗିଦେବ। ଇସିତେ ପତିବ୍ରତା ବ୍ରତ ସରିଲା ଧିକ ଧିକ ମୁହିଁ। ଇସିତେ ଖୁବ୍ କମ୍ ସମୟରେ ଅନାୟାସରେ ମୋର ପତିବ୍ରତା ଆପଣ କୁଆଡ଼େ ଚାଲିଗଲା। ମୋତେ ଧିକ୍, ମୁଁ ଏତେ ସହଜରେ ପରପୁରୁଷର ନାମ ଶ୍ରବଣ କରୁ କରୁ ଇଏ ପରପୁରୁଷ ନୁହେଁ, ଇଏ ଆତ୍ମା ପୁରୁଷ ପରି ମୋତେ ଲାଗୁଛି। ମୋର ପତିବ୍ରତା ଆପଣ କୁଆଡ଼େ ଉଭେଇ ଗଲାଣି। ଈଶ୍ୱର ଇଚ୍ଛାକୁ ସବୁ ଘଟିପାରେ, ବୋଧହୁଏ ଏହା ହେଉଛି ଈଶ୍ୱରଙ୍କର ଇଚ୍ଛା, ଇଏ ହେଉଛି ଦୈବ ବଳ। କାହାକୁ କହିବି? ଇନ ଧରିବା ମନ ଇଚ୍ଛେ, ଆଉ କେ ବାରିବ ଲୋଭକୁ। ଏତେ ଲୋଭ ହେଲାଣି ମୋର, ମୁଁ ଯେମିତି ସୂର୍ଯ୍ୟଙ୍କୁ ଯାଇ ଧରି ପକେଇବି ହାତରେ, ହାତ ପୋଡ଼ିଯିବ କି ଏତେ ବାଟ ଯାଇପାରିବି କି ନାହିଁ ସେ ଚିନ୍ତା ନାହିଁ, କିନ୍ତୁ ଲୋଭ ମୋର ଏମିତି ହେଲାଣି ସେ କୃଷ୍ଣଙ୍କ ପାଖକୁ ଯିବା ପାଇଁ ଇଏ ସୂର୍ଯ୍ୟଙ୍କୁ ଧରିବା ସହିତ ସମାନ। ଇନ ଧରିବା ମନ ଇଚ୍ଛେ, ଏଠି ଇନ ଶବ୍ଦ ସୂର୍ଯ୍ୟ, ଆଉ ଇନ ଶବ୍ଦ ହେଉଛି ଈଶ୍ୱର, ଯିଏ ହେଉଛନ୍ତି ରାଧାଙ୍କର ପ୍ରାଣେଶ୍ୱର। ତାଙ୍କୁ ଧରିବା ପାଇଁ ବା ଧାରଣ କରିବା ପାଇଁ, ଧାରଣ ଶକ୍ତି ଥିବାରୁ ରାଧା, ଆରାଧନା ଶକ୍ତି ଥିବାରୁ ରାଧା, ତେଣୁ ତାଙ୍କୁ ଧରିବା ପାଇଁ ମାନେ ଆରାଧନା କରିବା ପାଇଁ ମୋର ଇଚ୍ଛା ହେଲାଣି। କହୁଛନ୍ତି ରାଧା, ଇନ୍ଦିରାଦି ନାରୀଙ୍କି ମୁଁ ନଗଣଇ ପତିବ୍ରତାପଣେ। ମୋର ପତିବ୍ରତାପଣ ଏତେ ଠିକ୍ ବା ଏତେ ଶୁଦ୍ଧ ଯେ ଇନ୍ଦିରା ମାନେ ଲକ୍ଷ୍ମୀ ଆଦି ରମଣୀମାନଙ୍କୁ, ଲକ୍ଷ୍ମୀ ପାର୍ବତୀ ଇତ୍ୟାଦି ବ୍ରହ୍ମାଣୀ ଗାୟତ୍ରୀ ସାବିତ୍ରୀ ଏମାନଙ୍କର ପତିବ୍ରତା ପଣିଆଙ୍କୁ ମଧ୍ୟ ମୁଁ ଖାତିର କରେ ନାହିଁ, କିନ୍ତୁ ଈର୍ଷା ସେମାନେ କରି ଭିଆଇଲେ ଏ ନାମ କି ଗୁଣେ। ସେମାନେ ମୋର ପତିବ୍ରତା ପଣିଆକୁ ଈର୍ଷା କରି ଏପରି ଏକ ଯୋଜନା ବା ଯୋଜନାବଦ୍ଧ ଭାବରେ ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କଲେ, ଯାହାଦ୍ୱାରା ଭଗବତୀ ପୂର୍ଣ୍ଣମାସୀଙ୍କ ମାଧ୍ୟମରେ ମୋ କର୍ଣ୍ଣରେ କୃଷ୍ଣ ନାମ ଶ୍ରବଣ କରେଇଦେଲେ। ଯେଉଁ ନାମ ଶ୍ରବଣ କରୁ କରୁ ମୁଁ ପରାଧୀନ ହେଇଗଲି, ମୁଁ କନ୍ଦର୍ପର ଅଧୀନ ହେଇଗଲି। ଏଠାରେ ଯେଉଁ କନ୍ଦର୍ପ କଥା କହୁଛନ୍ତି ରାଧାରାଣୀ ବା ବିଦଗ୍ଧ ଚିନ୍ତାମଣିକାର, ଯେଉଁ କନ୍ଦର୍ପ କଥା କହୁଛନ୍ତି ସେ କନ୍ଦର୍ପ ଦୁଇ ବିଧ, ଗୋଟିଏ ହେଉଛି ପ୍ରାକୃତ, ଗୋଟିଏ ହେଉଛି ଅପ୍ରାକୃତ। ତେବେ ପ୍ରାକୃତ ହେଉଛି କାମ, ଅପ୍ରାକୃତ ହେଉଛି ପ୍ରେମ। ଆରମ୍ଭରୁ କାବ୍ୟ ଆରମ୍ଭରୁ କହିଛନ୍ତି କବି ଯେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ତେଣୁ କାମ ନଥାଇଣ ପ୍ରେମ ବିନ୍ଧିଲାଣି ପଞ୍ଚବାଣ, ପ୍ରେମ ହିଁ ପଞ୍ଚବାଣ ବିଦ୍ଧ କରୁଛି ରାଧାଙ୍କର ହୃଦୟରେ। ଇନ୍ଦ୍ର ଗୋପ ଜିତ ରଙ୍ଗ ଚରଣୀ ସେ ଏରୂପେ ସୁମରି, ଯାହାର ପାଦ ଅତ୍ୟନ୍ତ ଲାଲ। ରାଧାଙ୍କର ପାଦ କିପରି ଲାଲ ନା ଇନ୍ଦ୍ରଗୋପ ପରି। ଇନ୍ଦ୍ରଗୋପ ମାନେ ସାଧବ ବୋହୂ, ସାଧବ ବୋହୂ ପୋକଟି ବହୁତ ଲାଲ, ତାଠାରୁ ଅଧିକ ଲାଲ ରାଧାଙ୍କର ଚରଣ। ତେଣୁ ଇନ୍ଦ୍ର ଗୋପ ଜିତ ରଙ୍ଗ ଚରଣୀ ଏହିପରି ସ୍ମରଣ କରୁଛନ୍ତି ରାଧା। ଇନ୍ଦ୍ରଜିତ ସୁତ ଏ ଛାନ୍ଦ ଭଣଇ ରାଧା ଧ୍ୟାନ କରି। ଇନ୍ଦ୍ରଜିତ ସୁତ ମାନେ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ପିତାଙ୍କର ନାମ ହେଉଛି ଇନ୍ଦ୍ରଜିତ ସାମନ୍ତସିଂହାର। ତାଙ୍କର ଦୁଇ ପୁତ୍ରଙ୍କ ମଧ୍ୟରୁ ଇଏ ହେଉଛନ୍ତି ଜ୍ୟେଷ୍ଠ ପୁତ୍ର। କହୁଛନ୍ତି ଇନ୍ଦ୍ରଜିତ ପୁତ୍ର ମୁଁ ଏ ଛାନ୍ଦ ଭଣଇ ରାଧା ଧ୍ୟାନ କରି, ମୁଁ ରାଧାଙ୍କୁ ଆରାଧନା କରୁଛି, ରାଧାଙ୍କୁ ଧ୍ୟାନ କରୁଛି। ରାଧା ଭାବ, ରାଧା ପ୍ରେମ ସୁଧା ଅମୃତକୁ ପାନ କରିବା ପାଇଁ ମନ ବଳିଛି। ତେବେ ଏ ଛାନ୍ଦର ତାତ୍ପର୍ଯ୍ୟ ହେଲା ଶ୍ରୀ ରାଧାରାଣୀ ଶ୍ରୀକୃଷ୍ଣଙ୍କର ନାମକୁ ଶ୍ରବଣରେ ଶୁଣିଲେ ଏବଂ ମନରେ ଭାଳିଲେ, ମନରେ ଗୁଣିଲେ, କୃଷ୍ଣ ପ୍ରେମର ତରଙ୍ଗିଣୀ, କୃଷ୍ଣ ପ୍ରେମର ନିର୍ଝରିଣୀ ରାଧାଙ୍କ ହୃଦୟରେ ବହିଗଲା। ଏ ଛାନ୍ଦ ସପ୍ତମ ଛାନ୍ଦ ଏଇଠାରେ ଶେଷ ହେଲା।
ଆଜି ତ ସମୟ ହେଇଯାଇଛି, ସପ୍ତମ ଛାନ୍ଦକୁ ଏଇଠି ରଖୁଛୁ।
ଅଷ୍ଟମ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।